ଜଣେ କଳାକାର ଯାତ୍ରା ଅନୁଷ୍ଠାନ କାହିଁ ପରିବର୍ତ୍ତନ କରେ?
ପରିବର୍ତ୍ତନ କରିବାର କାରଣ ମାଲିକଙ୍କର ବ୍ୟବହାର ଏବଂ ତାଙ୍କ ସହିତ ଆଟାଚମେଣ୍ଟ।
ଏଭରଗ୍ରୀନ୍ ଯାତ୍ରା ଅନୁଷ୍ଠାନ ଯାତ୍ରା ରଙ୍ଗମହଲ, ଯାତ୍ରା ରଙ୍ଗମହଲର ନକାରାତ୍ମକ ସକାରାତ୍ମକ ଚରିତ୍ରରେ ଅଭିନୟ କରୁଥିବା ଯୁବ ନାୟକ ଅଭିନେତା କିରଣ କୁମାର ପଣ୍ଡା ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କର ସାନ ଭାଇ କିରଣ କୁମାର ପଣ୍ଡା।
କିରଣ କୁମାର ପଣ୍ଡା, ଯାତ୍ରା ଜୀବନ କେତେ ବର୍ଷର?
ମୋର ମାତ୍ର 4 ବର୍ଷ ହେଲା। ଏ କ୍ଲାସ୍ ପାର୍ଟି ଥିଏଟର ପ୍ରାକ୍ଟିସ୍ 8 ବର୍ଷ 9 ବର୍ଷ ହେଲାଣି।
ପ୍ରଥମେ କେଉଁ ଯାତ୍ରା ଅନୁଷ୍ଠାନରେ ଏଣ୍ଟ୍ରି ମାରିଥିଲେ କିରଣ?
ଫାଷ୍ଟ ଯାଇଥିଲି ସାଇ ସମ୍ରାଟ।
ସାଇ ସମ୍ରାଟ, ସାଇ ସମ୍ରାଟରୁ ବାଘା ଯତୀନ, ବାଘା ଯତୀନରୁ ଯାତ୍ରା ରଙ୍ଗମହଲ।
ବାଘା।
4 ବର୍ଷର ତିନି ଗୋଟି ଯାତ୍ରା ଅନୁଷ୍ଠାନ।
ଆଜ୍ଞା।
ଜଣେ କଳାକାର ଯାତ୍ରା ଅନୁଷ୍ଠାନ କାହିଁ ପରିବର୍ତ୍ତନ କରେ?
ପରିବର୍ତ୍ତନ କରିବାର କାରଣ ମାଲିକଙ୍କର ବ୍ୟବହାର ଏବଂ ତାଙ୍କ ସହିତ ଆଟାଚମେଣ୍ଟ।
ଜଣେ ନବାଗତ କଳାକାର ହିସାବରେ କିରଣଜିତ 4 ବର୍ଷରେ ତିନି ଗୋଟି ଯାତ୍ରା ଅନୁଷ୍ଠାନ ପରିବର୍ତ୍ତନ କରୁଛନ୍ତି।
ଆଜ୍ଞା।
ମିଳୁଥିବା ଚରିତ୍ରକୁ ନେଇ ସନ୍ତୁଷ୍ଟ କି କିରଣଜିତ?
ବର୍ତ୍ତମାନ ଯେହେତୁ ଆମେ ନୂଆ, ଚରିତ୍ରରେ ସନ୍ତୁଷ୍ଟ। ସବୁ ଚରିତ୍ର କରିବାକୁ ପଡ଼ିବ ଏକ। ଦ୍ୱିତୀୟ କଥା, ଚରିତ୍ର କେବେ ଛୋଟ ହେଇନଥାଏ, ସେ ଚାକର ହଉ କିମ୍ବା ମୁଁ ଚରିତ୍ର ଉପରେ ଫୋକସ୍ କରେ। ମୋ ଚରିତ୍ର କ'ଣ, ସବୁ ଚରିତ୍ର ମୋ ପାଇଁ ସମାନ।
ଯାତ୍ରା ରଙ୍ଗମହଲରେ କିରଣଜିତ, ତାଙ୍କର ଧର୍ମପତ୍ନୀ ପଦ୍ମିନୀ ଜଣେ ଗାୟିକା।
ଆଜ୍ଞା।
ପଦ୍ମିନୀଙ୍କ ସହିତ କମ୍ବିନେସନଟା କେମିତି ହେଲା?
ବାଘାରେ ଆସିଲୁ, କଥାବାର୍ତ୍ତା ହେଲୁ। କଥାବାର୍ତ୍ତା ପରେ ତାପରେ ଘରେ ଜଣେଇଲୁ, ଘର ସହିତ ଆଟାଚମେଣ୍ଟ। ତାପରେ ଲଭ୍ ମ୍ୟାରେଜ୍ ନୁହଁ, ଆରେଞ୍ଜ ମ୍ୟାରେଜ୍ ହେଇଛି।
ଯାହା ହଉ, ବହୁତ ଖୁସି ଲାଗିଲା ଯେ ପଦ୍ମିନୀ ସେ ବି ଜଣେ ନବାଗତା ମାନେ କଣ୍ଠଶିଳ୍ପୀ, ସେ କି ବାଘା ଯତୀନରେ ପ୍ରଥମେ ଏଣ୍ଟ୍ରି କରିଥିଲେ।
ଆଜ୍ଞା।
ଆଉ କିରଣଜିତଙ୍କ ଯାହା ହଉ ସେ ଧର୍ମପତ୍ନୀ, ସେଟା ବହୁତ ଖୁସିର କଥା। ଆମେ ମଧ୍ୟ ଆଶା କରିବୁ ତାଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହଉ। ଯାତ୍ରା ରଙ୍ଗମହଲ ଏକ ହାଇ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ। ଏଠି ଏତେ ବଡ଼ ଅନୁଷ୍ଠାନରେ ବ୍ରେକ୍ କେମିତି ମିଳିଲା?
ବହୁତ ନିଆରା ଅନୁଷ୍ଠାନ। ମୁଁ ଫାଷ୍ଟ ପାଇଥିଲି ରଙ୍ଗମହଲ, କିନ୍ତୁ ଭାଗ୍ୟର ବିଡ଼ମ୍ବନା, ମୁଁ ଆସିପାରିନଥିଲି। ଯେହେତୁ ପ୍ରୋବ୍ଲେମ୍ ହେଇଥିଲା। ଫାଷ୍ଟ ସତ୍ୟବାବୁ ମୋତେ ଚୁଜ୍ କରିଥିଲେ, ମୁଁ ଏଠିକି ଆସିବାର ଥିଲା। ଯେହେତୁ ଆର୍ଟିଷ୍ଟଙ୍କର ଟିକେ ଅଧିକା ହେଇଗଲେ, ମୁଁ ଆସିପାରିଲିନି। ମୁଁ ଅଦର ପାର୍ଟିକୁ ଗଲି। ବାବୁ କହିଲେ କି କିରଣ, ଅଲଗା ପାର୍ଟି ଟ୍ରାଏ କର, ପରେ ମୋ ପାଖକୁ ଆସିବ। ତାପରେ ଆସିଲି। କିନ୍ତୁ ରଙ୍ଗମହଲ ଏକ ନିଆରା ଅନୁଷ୍ଠାନ।
ଜଣେ ନବାଗତ ନାୟକ ହିସାବରେ କିରଣଜିତଙ୍କ ମୁହଁରୁ ଗୋଟେ ଡାଇଲଗ ଶୁଣିବା।
ନେଗେଟିଭ ନା ପଜିଟିଭ କ'ଣ?
ଦୁଇଟା ଯାକ କୁହନ୍ତୁ।
First negative. ମୁଁ ଡକ୍ଟର ବିକ୍ରମ ମାନସିଂ, ବିଶ୍ୱର ସାଙ୍ଗ। କାମନାର ବିନାଶରେ ଦୁଃଖର ବିନାଶ। କାମନା ଥିଲେ ମୁଁ ବାଘ, ଆଉ କାମନା ସରିଲେ ମୁଁ ମିରିଗ। ଆଲୋ ଆ ଆଲୋ, ତୋ ସ୍ୱାମୀକୁ ପରା ମୁଁ ଲକ୍ଷେ ଟଙ୍କାରେ ତୋ ଦେହକୁ କିଣି ସାରିଛି। ଆଲୋ ଆ। ରେପ୍ ସିନ୍ଟା ହେଉଛି। ରେପ୍ ସିନ୍ ପରେ ମନ୍ଦାକିନୀ ଅପାଙ୍କ ସହିତ ଅଛି, ଭଲ ଚରିତ୍ର ଆଜି ନାଟକରେ। ତାପରେ ଧନ ନାଟକରେ ବହୁତ ବଢ଼ିଆ ଚରିତ୍ର, ଡିଫିକଲ୍ଟ ଚରିତ୍ରଟେ ମିଳିଛି, ଅନ୍ଧ ୱିଥ୍ ପେଥେସ୍, ଭଲ ଚରିତ୍ର ମିଳିଛି।
ସେଇ ଡାଇଲଗଟା କୁହନ୍ତୁ।
ସେଟାରେ ଭଲ ରହିଛି। କାହାକୁ ଡାକୁଛ? କୋଉ ଗୌତମକୁ ଡାକୁଛ? କିଏ ତମର ଦରକାର? କପିଳା ବାସୁର ଗୌତମ ନା କପିଳା ମହାନ୍ତିର ପୁଅ ଗୌତମ? ଏ ଗୌତମ ସେ ଗୌତମ ନୁହଁ ଗୋପା। ସେ ଗୌତମ ଗୋପାକୁ ରାଜବାଟିକାରେ ଛାଡ଼ି ବୁଦ୍ଧ ହୁଏ, ଆଉ ଏ ଗୌତମ ଗୋପାକୁ ପର ବିଛଣାକୁ ପଠାଏ, ଭଡ଼ୁଆଙ୍କ ପରି ଟଙ୍କା ଗଣେ। ଆଜିକାଲି ସମୟ ବଦଳି ଯାଇଛି ଗୋପା। ଗୌତମର ଆଉ ଗୋପା ଦରକାର ନାହିଁ, କେବଳ ଟଙ୍କା ଦରକାର, ଟଙ୍କା। ହଁ, ଟଙ୍କା ନେଇଯାଆନ୍ତୁ ନିହାର ବାବୁ, ମୋ ସ୍ତ୍ରୀକୁ ଆପଣଙ୍କ ବିଛଣାକୁ ନେଇଯାଆନ୍ତୁ, ଯେତେ ଇଚ୍ଛା ସେତେ ଫୁର୍ତ୍ତି କରନ୍ତୁ, ନୋ କମ୍ପ୍ଲେନ୍, ନଥିଙ୍ଗ। ଆପଣ ମୋ ସ୍ତ୍ରୀର ଦେହକୁ ଯେତେ ଥର ଛୁଅନ୍ତୁ, ଯେମିତି ବି ଛୁଅନ୍ତୁ, ମୁଁ ପାଟି ଦିଖଣ୍ଡ କରିବି, ବରଂ କବାଟ ବନ୍ଦ କରି ଅପେକ୍ଷା କରି ରହିବି କେତେବେଳେ ମୋ ଗୋପା ଫେରିବ, ଆଉ ମୁଁ ବଡ଼ୁଆଙ୍କ ପରି ଟଙ୍କା ଗଣିବି, ଟଙ୍କା ଗଣିବି।
ବର୍ତ୍ତମାନ ଯୁବ ଖଳ ଅଭିନେତାମାନଙ୍କର ଜମାନା ଚାଲିଛି।
ଆଜ୍ଞା।
ଆଉ ସେଇ ସମୟରେ ଏଣ୍ଟ୍ରି ମାରୁଛନ୍ତି କିରଣଜିତ। ସେଇ ସମୟରେ ଏଣ୍ଟ୍ରି ମାରୁଛନ୍ତି କିରଣଜିତ। ବର୍ତ୍ତମାନ ଯାତ୍ରାରେ ଯୁବ ଖଳନାୟକମାନଙ୍କର ଜମାନା ଚାଲିଛି।
ହଁ।
ସେମାନେ ବିଶେଷ ଭାବରେ ଯାତ୍ରା ଦର୍ଶକମାନଙ୍କୁ ପ୍ରଭାବିତ କରୁଛନ୍ତି, ଆଉ ସେଇ ସମୟରେ ଏଣ୍ଟ୍ରି କରୁଛନ୍ତି କିରଣଜିତ। ଆମେ ଆଶା କରୁଛୁ କିରଣଜିତଙ୍କର ଯେଉଁ ଆଶା ନେଇ ଯାତ୍ରାକୁ ଆସିଛନ୍ତି, ନିଶ୍ଚିତ ଭାବରେ ଫଳବତୀ ହେଉ। ଶେଷରେ ଯାତ୍ରା ଦର୍ଶକମାନଙ୍କୁ କ'ଣ କହିବେ କିରଣଜିତ?
ଦର୍ଶକ ଆମ ପାଇଁ ଭଗବାନ, ସମସ୍ତେ କୁହନ୍ତି, ମୁଁ ବି କହୁଛି।
ସେଇ ପୁରୁଣା ଡାଇଲଗ୍। କିନ୍ତୁ ଦର୍ଶକ ହେଲେ ଆମର ଜଜ୍। ଆମେ ଡେଲି ଡେଲି ପରୀକ୍ଷା ଦେଉଛୁ, ଭଗବାନ ନୁହଁ, ଆମ ପରୀକ୍ଷାର୍ଥୀ ଆମେ, ସେମାନେ ହେଲେ ବର୍ତ୍ତମାନ ଜଜ୍। ଆମକୁ ଜଜମେଣ୍ଟ କରିକି ସେମାନେ ମାର୍କ ଦିଅନ୍ତି, ତାଙ୍କ ଅନୁସାରେ ଆମେ ଚାଲୁ। ମାଲିକମାନେ କିଛି ନୁହନ୍ତି, ମାଲିକମାନେ ଚାନ୍ସ ଦିଅନ୍ତି ସେଇମାନଙ୍କୁ ଯେଉଁମାନଙ୍କୁ ଦର୍ଶକମାନଙ୍କର ପ୍ରଭାବ ଥାଏ। ଦର୍ଶକମାନେ ଡିମାଣ୍ଡ କଲେ ଆମକୁ ନିଶ୍ଚୟ ଦେବେ। ଆମେ କେତେ ମାତ୍ରାରେ କରିପାରୁଛୁ ଆମେ ଜାଣିନୁ, କିନ୍ତୁ ଆମେ ଟ୍ରାଏ କରିବୁ ବେଷ୍ଟ ଦେବାକୁ। କାରଣ ଗୋଟେ କଳାକାର ସବୁବେଳେ ଚାହେଁ ତା କଳା ପ୍ରଦର୍ଶନ କରିବାକୁ ଏବଂ ଆମ ଦର୍ଶକମାନଙ୍କୁ ସବୁଠାରୁ ବେଷ୍ଟରୁ ବେଷ୍ଟ ପରଫର୍ମାନ୍ସ ଦେବାକୁ, ସେତିକି ଆମେ ଚେଷ୍ଟା କରୁଛୁ। ତା ଛଡ଼ା ଆମେ ତ ଖୁବ୍ କମ୍ ଦିନର କଳାକାର, ବର୍ତ୍ତମାନ ବଡ଼ ବଡ଼ କଥା କହିଲେ ହେବନି, ଡାଉନ୍ ଟୁ ଆର୍ଥ ରହିବାକୁ ପଡ଼ିବ। କିଛି ଶିଖୁଛୁ, ଶିଖି ଚାଲିବୁ, କେତେ ପର୍ଯ୍ୟନ୍ତ ଦର୍ଶକମାନଙ୍କର ଭାବନାକୁ କିଣି ପାରୁଛୁ ଦେଖାଯାଉ।
ଯାଅ କିରଣଜିତ, ବହୁ ନବାଗତ ହିସାବରେ ବହୁତ କଥା କହିଲ ଯାତ୍ରା ବିଷୟରେ, ସେଥିପାଇଁ ମୁଁ ଟିକେ କଥା ଚ୍ୟାନେଲ ତରଫରୁ ଅଶେଷ ଧନ୍ୟବାଦ।
ଧନ୍ୟବାଦ।
ଜୟ ଜଗନ୍ନାଥ।
ନମସ୍କାର।